ଦିନିକିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାୟଗଡ଼ାସ୍ଥିତ ପୈତୃକ ବାସଭବନରେ ମା ଦୁର୍ଗାଙ୍କ ପୂଜାରେ ଯୋଗ ଦେଇଛନ୍ତି। ସନ୍ଧ୍ୟାରେ କେନ୍ଦୁଝର ବିଭିନ୍ନ ପୂଜା ମଣ୍ଡପକୁ ବୁଲିବେ ମୁଖ୍ୟମନ୍ତ୍ରୀ। ଦିନ 11ଟାରେ ଭୁବନେଶ୍ୱର ବିମାନବନ୍ଦରରୁ ବାହାରି କେନ୍ଦୁଝର ରାଇସୁଆଁ ଏୟାରଷ୍ଟ୍ରିପ୍ରେ 11ଟା 35ରେ ପହଞ୍ଚିଥିଲେ। ଏହାପରେ ସିଧା ରାୟଗଡ଼ାସ୍ଥିତ ନିଜର ପୈତୃକ ବାସଭବନରେ ଅପରାହ୍ନ 12ଟା 10 ମିନିଟ୍ରେ ପହଞ୍ଚି ଦୁର୍ଗାପୂଜାରେ ସାମିଲ ହୋଇଥିଲେ। ଅପରାହ୍ନ 2:30ରେ ଝୁମ୍ପୁରା ଦୁର୍ଗା ମଣ୍ଡପ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରେ ପରେ ଝୁମ୍ପୁରା ସାଇ ମନ୍ଦିର ଦୁର୍ଗାପୂଜାରେ ଯୋଗ ଦେଇଥିଲେ। ସନ୍ଧ୍ୟାରେ କେନ୍ଦୁଝର ସର୍ବପୁରାତନ ପୁରୁଣା ବଜାର ଦୁର୍ଗା ମଣ୍ଡପ ବୁଲିବା ସହିତ ଜଗନ୍ନାଥପୁର ରାହାସ ବଜାର ଗୁଜୁରାଟୀ ସମାଜ ଦୁର୍ଗାପୂଜାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଜି ମୁଖ୍ୟମନ୍ତ୍ରୀ କେନ୍ଦୁଝର ସର୍କିଟ ହାଉସ୍ରେ ରାତ୍ରିଯାପନ କରିବା ପରେ ଆସନ୍ତାକାଲି ସକାଳୁ ଭୁବନେଶ୍ୱର ଫେରି ଆସିବା ନେଇ କାର୍ଯ୍ୟସୂଚୀ ରହୁଛି।
ଓମ୍ ଗଣେଶାୟ ସ୍ୱାହା। ଓମ୍ ପାପକାନାಂ ସରସ୍ୱତୀ ବାଜେଭି ବାଜଣୀପତି ଯଜ୍ଞ ବିଷ୍ଣୁ ଦେବ। ଇଦಂ କାର୍ତ୍ତିକେଶ୍ୱରାୟ। ଓମ୍ ଗଂ ଗଣେଶାୟ ସ୍ୱାହା।
ଦୁର୍ଗାପୂଜାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଝୁମ୍ପୁରା ଦୁର୍ଗା ମଣ୍ଡପରେ ମୁଖ୍ୟମନ୍ତ୍ରୀଙ୍କର ଇଏ ପୂଜା ଅର୍ଚ୍ଚନାର ଚିତ୍ର ଆସୁଛି। ଦୁର୍ଗାପୂଜାରେ ନିଜକୁ ସାମିଲ କରିଛନ୍ତି ଏବଂ ମାଙ୍କ ଆରାଧନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଓମ୍ ଗଂ ଗଣେଶାୟ ସ୍ୱାହା।
ୟାର ଭିତରେ ଏ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ଦୁର୍ଗା ପୂଜା ମାଙ୍କର ଆଜି ମା ଅଷ୍ଟମୀ ପୂଜା ମୃଣ୍ମୟୀ ମୂର୍ତ୍ତିଙ୍କର, ଅନ୍ୟପଟେ ପୀଠରେ ମହାନବମୀ ପୂଜା ଖୁବ୍ ଆଡମ୍ବର ସହକାରେ ପାଳନ କରାଯାଉଛି। ଏସବୁ ଭିତରେ ଏ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜକୁ ସାମିଲ କରିଛନ୍ତି ଦୁର୍ଗା ପୂଜାରେ। ଦୁର୍ଗା ମଣ୍ଡପରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଓମ୍ ପାପକାନାಂ ସରସ୍ୱତୀ ବାଜେଭି ବାଜଣୀପତି ଯଜ୍ଞ ବିଷ୍ଣୁ ଦେବ।